ଧାମନଗର ଉପନିର୍ବାଚନ ଫଳାଫଳ ପୂର୍ବରୁ ତଳଗୋବିନ୍ଦା ଗାଁରେ ନିର୍ବାଚନକୁ ନେଇ ହିଂସା। ଗୋଟିଏ ଦଳର ସମର୍ଥକଙ୍କ ଉପରେ ଅନ୍ୟ ଦଳର କର୍ମୀ ଆକ୍ରମଣ କରିଥିବା ଅଭିଯୋଗ। ଦୁଇ ଆହତ, ତିହିଡ଼ି ପୋଲିସର ଛାନଭିନ୍। ଶ୍ରୀମନ୍ଦିରରେ ଆଜି ପଞ୍ଚୁକ ନୀତିର ଦ୍ୱିତୀୟ ଦିନ। ଗରୁଡ଼ ଉତ୍ଥାପନ ଦ୍ୱାଦଶୀରେ ବାମନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ସେପଟେ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ଡିଜିଟାଲ ଦର୍ଶନ। ବର୍ଷା ଅନୁଭବଙ୍କ ବିବାଦ ମାମଲାରେ ହାଇକୋର୍ଟଙ୍କ ପୁଣି ନିର୍ଦ୍ଦେଶ। ପରସ୍ପର ପ୍ରତି କୌଣସି ଆକ୍ଷେପରୁ ଦୂରେଇ ରହିବାକୁ କହିଲେ କୋର୍ଟ। ଅନୁଭବଙ୍କ ସୋସିଆଲ ମିଡିଆ ପୋଷ୍ଟ ନେଇ ଆବେଦନ କରିଥିଲେ ବର୍ଷା। ବିରାଟ କୋହଲିଙ୍କ ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ। କିଙ୍ଗ କୋହଲିଙ୍କୁ ପାଣି ତଳୁ ଶୁଭେଚ୍ଛା ଜଣାଇଲେ ସ୍କୁବା ଡାଇଭର ସବୀର ବକ୍ସ। ସାଥୀ ଡ୍ରାଇଭରଙ୍କ ସହ ଗାଇଲେ ହ୍ୟାପି ବର୍ଥଡେ କିଙ୍ଗ କୋହଲି। ରାସ୍ତାରେ ବୁଲୁଛି ବଉଳା କୁମ୍ଭୀର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ରାଜନଗର ଭିତରକନିକା ମୁଖ୍ୟ ରାସ୍ତାରେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ।